ଅଏଲ ଇଣ୍ଡିଆ ତୈଳ କମ୍ପାନୀର ଉଦ୍ଘାଟନ ଉତ୍ସବ ଅବସରରେ ଗୋପ ସରପଞ୍ଚ, ତହସିଲଦାର, ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ନଡ଼ିଆ ବାଡ଼ିଆ କାର୍ଯ୍ୟ ଶେଷ। ବୋରିଂ କାର୍ଯ୍ୟକ୍ରମ ସ୍ଥଗିତ। ଆବଶ୍ୟକ ସରଞ୍ଜାମ ଫିଟିଂ ହେବା ବିଳମ୍ବ ଯୋଗୁଁ ତରବରିଆ ଭାବେ ସ୍ଥାନୀୟ ମନ୍ତ୍ରୀଙ୍କ ପରାମର୍ଶରେ ଗୋଟେ ଗୁଳିରେ ଦୁଇଟା ଶିକାର। ଆଜି ଗୋପ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦେବା ପାଇଁ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିବା ପୂର୍ବରୁ ସ୍ଥାନୀୟ ସରପଞ୍ଚ ସୁଲୋଚନା ଦାସ ଏବଂ ତହସିଲଦାର ଏସ୍.କେ. ସାଗିର ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଭାରତ ସରକାରଙ୍କର କୌଣସି ମନ୍ତ୍ରୀଙ୍କୁ ଉକ୍ତ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାନଯିବାରୁ ବିଜେପି ପକ୍ଷରୁ ସମାଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ଏହା ଏକ ବୃହତ୍ ଯୋଜନାକୁ ସ୍ଥାନୀୟ ମନ୍ତ୍ରୀଙ୍କ ଅନୁଗାମୀଙ୍କ ଦ୍ୱାରା ହଇଜା କରିବା ପଛରେ କାହାର ସ୍ୱାର୍ଥ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦିଓ କମ୍ପାନୀ ତରଫରୁ ଆଜି ବୋରିଂ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଥିଲା, କିନ୍ତୁ ତାହା ଲୋକଦେଖାଣିଆ ଭାବେ କରାଗଲା। କମ୍ପାନୀର ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷ ଓ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହା 2030 ମିଟର ପର୍ଯ୍ୟନ୍ତ ବୋରିଂ କରିବା ପାଇଁ ନିର୍ଦ୍ଦେଶ ରହିଛି। ତାହା ମଧ୍ୟରୁ ଯଦି ତୈଳ କି ପ୍ରାକୃତିକ ଗ୍ୟାସ୍ ଉତ୍ପତ୍ତି ହୁଏ, ତେବେ ଏଠାରେ ଚିରସ୍ଥାୟୀ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି ଜନୈକ କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାହାଠାରୁ ଅଧିକ ବୋରିଂ କରିବା ପାଇଁ କାହାରି କ୍ଷମତା ନାହିଁ। Bureau report, Black Cat News Odisha.